ନମସ୍କାର। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ର ନେତା, ବିଜେଡିର ପୂର୍ବତନ ମୁଖପାତ୍ର ଏବଂ କେବଳ ସେତିକି ନୁହେଁ, ଆନ୍ତର୍ଜାତିକ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ଯୁଦ୍ଧକ୍ଷେତ୍ର ଆରମ୍ଭ ହୋଇଛି ମିଡିଲ୍ ଇଷ୍ଟରେ, ତତ୍ସହିତ ରଷିଆର ଯୁଦ୍ଧ, ଏ ଦୁଇଟା ଯାକ ଯେତେବେଳେ ମିଳିତ ଭାବେ ଆସିଛି ଏବଂ ବିଶ୍ୱରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଇଛି, କେଉଁ ଦିନ ବି କେଉଁ ସମୟରେ ବି ବିଶ୍ୱଯୁଦ୍ଧ ହେଇଯାଇପାରେ, ଯେକୌଣସି ସମୟରେ। ଜନମାନସରେ ସଂହାର ନୀତି ଚାଲିଛି, ତାହା କେତେ ଦୂର ଯଥାର୍ଥ ଏବଂ ତାର ଆଗକୁ କ'ଣ ଭବିଷ୍ୟତ, ସେ ବିଷୟରେ ଆମେ ଡକ୍ଟର ପ୍ରଶାନ୍ତ କୁମାର ସାହୁଠୁ ଜାଣିବା।
ନମସ୍କାର। ଦେଖନ୍ତୁ, ଯେଉଁ ମିଡିଲ୍ ଇଷ୍ଟରେ ଯେଉଁ ବର୍ତ୍ତମାନ କନଫ୍ଲିକ୍ଟ ଚାଲିଛି ଇସ୍ରାଏଲ ହମାସକୁ ନେଇକରି, ହମାସର ଯେଉଁ ବାରବାରିକ ଟେରରିଷ୍ଟ ଆଟାକ୍ ଯେଉଁଟା ଆପଣ ଦେଖିଲେ ଇସ୍ରାଏଲ ଉପରେ ହେଇଥିଲା ଅକ୍ଟୋବର 7 ଦିନ, ତାପରେ ଇସ୍ରାଏଲ ରିଟାଲିଟୋରୀ ଆକ୍ସନ୍ ନେଉଛି ଏବଂ ଇସ୍ରାଏଲକୁ ସପୋର୍ଟ କରି ଇସ୍ରାଏଲର ଯେତେ ଆଲାଇଜ୍ ଅଛନ୍ତି, largely democratic nations in Western Europe and America, including Canada, ଏମାନେ ବର୍ତ୍ତମାନ ଇସ୍ରାଏଲ ସହିତ ପୁରା ଷ୍ଟ୍ରଙ୍ଗଲି ଛିଡ଼ା ହେଇଛନ୍ତି, ଅନଇକ୍ୱିଭୋକାଲି ଛିଡ଼ା ହେଇଛନ୍ତି, without any ifs and buts ଛିଡ଼ା ହେଇଛନ୍ତି। ଖାଲି ଛିଡ଼ା ହେଇଛନ୍ତି ନୁହେଁ, ଫିଜିକାଲି ଟେଲ୍ ଅଭିଭ ଯାଇକିରି, ଯୋଉଟାକି now it is as bad as a war zone. କାହିଁକିନା ଆମେ ଯଦି ଇସ୍ରାଏଲ ଆଉ ପାଲେଷ୍ଟାଇନ, ହମାସ ଏଇସବୁ, ହିଜବୁଲ୍ଲା ଏଇସବୁ କନଫ୍ଲିକ୍ଟ ଦେଖିବା, ସେଥିରେ ବଫର ଜୋନ୍ ହେଉଛି ମାତ୍ର 1 କିଲୋମିଟର, 2 କିଲୋମିଟର, 500 ମିଟର ଏଇ ରେଞ୍ଜରେ ବଫର ଜୋନ୍।
ମାତ୍ର
ତେଣୁ ସେ ଜାଗାରେ ନିଜେ ପ୍ରେସିଡେଣ୍ଟ ବାଇଡେନ ଯାଇକିରି ଫିଜିକାଲି ପହଞ୍ଚିକିରି, I mean, it is of course not less than threat to his life and security.
100%.
ଏ ସମସ୍ତେ ଯାଇକି ସେଠି ଫିଜିକାଲି ପହଞ୍ଚିକିରି ଯୋଉ ସଲିଡାରିଟି ଦେଖିଛନ୍ତି, ତା ସହିତ ଯୋଉ arms, ammunitions, other necessary war requirements, ଖାସ କରିକିରି
ଯୁଦ୍ଧପୋତ ବି ଯାଇ ପହଞ୍ଚି ଯାଇଛି।
ଆମ୍ୟୁନିସନ୍ସ ଏକ୍ସେଟ୍ରା ଏକ୍ସେଟ୍ରା ଯାଇକି ଡେଲିଭରି ହେଉଛି। ନାଭାଲ କ୍ୟାରିୟର ଫାଇଟର ଗ୍ରୁପ ବି ଯାଇକିରି ଷ୍ଟେସନ ହେଲାଣି। ଜେରାଲ୍ଡ ଫୋର୍ଡ, ଆଇଜେନହାୱର ସବୁ ଯାଇକି ପହଞ୍ଚିଲେଣି। ମେଡିଟେରାନିଆନ ସିରେ ଯାଇକି ସେମାନେ ପୋଜିସନିଂ ସବୁ ନେଇ ସାରିଲେଣି। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯୋଉ ଆମେରିକାର ଯୋଉ ମିଲିଟାରୀ ବେସେସ୍ ଅଛି, ଯୋଉଟାକୁ ବର୍ତ୍ତମାନ ସେମାନେ ରିପ୍ଲେନିସ୍ କରୁଛନ୍ତି, କାହିଁକିନା ଆମେରିକାର ମିଲିଟାରୀ ବେସ୍ ମିଡଲ ଇଷ୍ଟ ରିଜନରେ 30+ ମିଲିଟାରୀ ବେସେସ୍ ଅଛି, ଯୋଉଠିକି କୋଉଠି 500, କୋଉଠି 1000, କୋଉଠି 1200 ଏମିତି ଟ୍ରୁପ୍ସ ତାଙ୍କର ଷ୍ଟେସନ ହେଇକି ଅଛନ୍ତି। ତେଣୁ ତାକୁ ବର୍ତ୍ତମାନ ଏ ସବୁ ରିଇନଫୋର୍ସ କରାହଉଛି, ରିପ୍ଲେନିସ୍ କରାହଉଛି। ସେଠି ଯାହା ରିକ୍ୱାରମେଣ୍ଟସ୍ ଅଛି, ତାଙ୍କର ଯାହା ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାକୁ ବୋଲଷ୍ଟର ଅପ୍ କରାହଉଛି। ଏ ସବୁ ଜିନିଷ ବର୍ତ୍ତମାନ ଚାଲିଛି। ୟା ସହିତ ଇସ୍ରାଏଲର ଯୋଉ ଗ୍ରାଉଣ୍ଡ ଅପରେସନ, ଯୋଉଟାକି ସେମାନେ after 22 days of air operation, bombardment, ଯୋଉ ବର୍ତ୍ତମାନ ସେମାନେ ଗ୍ରାଉଣ୍ଡ ଇନଭାଜନ କରିବା ପାଇଁ, ମାନେ ଯୋଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉ ହମାସର ଅଛି, ତାକୁ ସବୁ ଏୟାର ଷ୍ଟ୍ରାଇକରେ ପାଖାପାଖି ଡେଷ୍ଟ୍ରୟ କଲା ପରେ ଅଣ୍ଡର ଦି ଗ୍ରାଉଣ୍ଡ ଯୋଉ ଡିଫେନ୍ସ ଟନେଲ ସିଷ୍ଟମ ଅଛି ବା ଅଣ୍ଡର ଦି ଗ୍ରାଉଣ୍ଡ ଯୋଉ ସେମାନେ ଗୋଟେ ଯୋଉଟା କହୁଛନ୍ତି ସେମାନେ ମେଟ୍ରୋ, ହମାସର ମେଟ୍ରୋ ବୋଲିକିରି ବା ପାଲେଷ୍ଟାଇନର ମେଟ୍ରୋ ବୋଲିକି ବା ଗାଜା ମେଟ୍ରୋ ବୋଲି କହୁଛନ୍ତି, ତାକୁ କମ୍ପ୍ଲିଟଲି ନ୍ୟୁଟ୍ରାଲାଇଜ କରିବା ପାଇଁ ସେଇଟା ହିଁ ତାଙ୍କର ଯୋଉ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ଅଛି, ଆର୍ମସ ଆଣ୍ଡ ଆମ୍ୟୁନେସନ୍ ସେଠି ରଖାହେଇଛି, essential food item, fuel, generators, surveillance system, other technological thing ଯୋଉଟାକି ତାଙ୍କୁ ହେଲ୍ପ କରିବ କ୍ୟାଡର ମୋବିଲାଇଜେସନ ଏକ୍ସେଟ୍ରା ଏକ୍ସେଟ୍ରା ପାଇଁ ଏ ସବୁ ଜିନିଷ କରାହେଇଛି।
ବଙ୍କର ଗୁଡାକ ଆପଣ
କାହିଁକିନା ଓଭର ଦି ଗ୍ରାଉଣ୍ଡ ଯେତେ ସସ୍ପେକ୍ଟେଡ ଟେରରିଷ୍ଟ ସାଇଟ୍ ଅଛି, ଅଫିସ୍ ଅଛି ହମାସର, ପ୍ରାୟ ସବୁ ଡେଷ୍ଟ୍ରୟ କରି ସାରିଲାଣି ଇସ୍ରାଏଲ। କେବଳ ଯୋଉଠି ଯୋଉଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଆଉ ଅନ୍ୟ ଅନ୍ୟ ନାଁରେ ଅଛି, ଫର ଏକ୍ଜାମ୍ପଲ ସ୍କୁଲ ନାଁରେ ଅଛି, ମସଜିଦ ନାଁରେ ଅଛି, ହସ୍ପିଟାଲ ନାଁରେ ଅଛି, କେବଳ ସେଇଗୁଡ଼ାକୁ ଟାର୍ଗେଟ ଏଯାଏ କରାହେଇନି। ତାପରେ ତା ବାହାରେ ଯେତେ ଥିଲା ସବୁ ଟାର୍ଗେଟ କରାସରିଛି। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ଇନଭାଜନ ହେଉଛି ଟନେଲ ସିଷ୍ଟମକୁ ଡିଫିଟ୍ କରିବା ପାଇଁ ବା ସେଇଠି ଯେଉଁ ମେଜର ଫୋର୍ସ ଆକ୍ୟୁମୁଲେଟ୍ ହେଇକି ଅଛି ହମାସର, ତାକୁ ନଲିଫାଏ କରିବା ପାଇଁ, ନ୍ୟୁଟ୍ରାଲାଇଜ କରିବା ପାଇଁ। ତେଣୁ ଆଜି ଯାହା ଲାଷ୍ଟ 3-4 ଦିନ ଭିତରେ ସେମାନେ ସିଲେକ୍ଟିଭ ଷ୍ଟ୍ରାଇକ୍ କରୁଛନ୍ତି। ଏକାଥରେ ସମସ୍ତେ ନ ଏଣ୍ଟ୍ରି କରିକିରି ଯାଉଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରି ପୁଣି ନିଜର ପୂର୍ବ ପୋଜିସନକୁ ଫେରି ଆସୁଛନ୍ତି। କିଛି କିଛି ଡ୍ୟାମେଜ ସେମାନେ କରୁଛନ୍ତି। ତା ସହିତ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଚାଲିଛି, ସର୍ଭେଲାନ୍ସ ଚାଲିଛି। ଡେଫିନେଟଲି ମୋସାଦର ଗ୍ରାଉଣ୍ଡ ଅପରେଟର୍ସ ମାନେ ଥିବେ ଗାଜାରେ, ଅସଂଖ୍ୟ ସଂଖ୍ୟାରେ ଥିବେ।
ଏବଂ ଇନଫ୍ୟାକ୍ଟ 2006-7 ପର୍ଯ୍ୟନ୍ତ ତ ଗାଜା ଇସ୍ରାଏଲର କଣ୍ଟ୍ରୋଲରେ ଥିଲା। ଯାହା ଚେଞ୍ଜେସ୍ ହେଇଛି 6-7 ପରେ ହେଇଛି। ଇସ୍ରାଏଲ ସେ ଟେରିଟୋରି ବିଷୟରେ ସବୁ କଥା ଭଲ ଭାବରେ ମଧ୍ୟ ଜାଣିଛି। ତା ସହିତ ସର୍ଭେଲାନ୍ସ ସିଷ୍ଟମ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଅଛି, ସ୍ଲିପର ସେଲ୍ସ ଅଛି, moles are there, everything.
ନାଇଁ, ସେଦିନ ଯୋଉ ମେଡିକାଲ ଉପରେ ଆକ୍ରମଣ ଥିଲା, ସେଇଟା କ'ଣ ଗୋଟେ ଷ୍ଟ୍ରାଟେଜି ଥିଲା ନା ଇସ୍ରାଏଲ ତାପରେ?
ନାଇଁ, ଯାହା ପରେ ଜଣା ପଡ଼ିଲା, ସେଇଦିନ ତ କନଫ୍ୟୁଜନ ଥିଲା, ଯାହା ପରେ ଜଣା ପଡ଼ିଲା it was a misfire rocket. ଯୋଉ ଗୋଟେ ଆଉ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ଅଛି, PIJ, Palestine Islamic ଜିହାଦ, ସେଇମାନେ ଗୋଟେ ଆଟାକ୍ କରୁଥିଲେ। ସେଇଟା ହସ୍ପିଟାଲ ଉପରେ ପଡ଼ିନାହିଁ, କାହିଁକିନା ଆପଣ ଦେଖିବେ ଯୋଉଠି ବିଲ୍ଡିଂ, ହଁ, ଯୋଉଠି ବିଲ୍ଡିଂରେ ପଡୁଛି, ବିଲ୍ଡିଂ ପୁରା ଡେମୋଲିଶ ହେଇଯାଉଛି।
Side ରେ।
ତେଣୁ ସେଇଟା ଗୋଟେ ପାର୍କିଂ ଲଟ୍ରେ ପଡ଼ିଥିଲା, କିଛି ଡ୍ୟାମେଜ ହେଇଛି ହସ୍ପିଟାଲକୁ। କିନ୍ତୁ ସେଇଟା ଯେହେତୁ ଜୋ ବାଇଡେନ ଆସୁଥିଲେ ଏବଂ ଜୋ ବାଇଡେନଙ୍କର ମେଜର ଏନଗେଜମେଣ୍ଟ ଥିଲା ଜୋର୍ଡାନ ସହିତ, ଇଜିପ୍ଟ ସହିତ ମେଜର ଏନଗେଜମେଣ୍ଟ ଥିଲା, ସେଇ ଯୋଉ ଏନଗେଜମେଣ୍ଟକୁ ବ୍ଲକ୍ କରିବା ପାଇଁ, ତାକୁ ନ କରେଇ ଦେବା ପାଇଁ, ସେଠି ଗୋଟେ ରୋଡ ବ୍ଲକ୍ କ୍ରିଏଟ୍ କରିବା ପାଇଁ ଏ ଆଟାକଟା କରାହେଲା।
ବ୍ଲକ୍ କରିବା।
ତେଣୁ ଟେରରିଷ୍ଟ ମାନଙ୍କର ହମାସର ଯୋଉ ପର୍ପଜ ଥିଲା ଏବଂ ତା ପଛରେ ବିହାଇଣ୍ଡ the scene ଯୋଉ ଯୋଉ କଣ୍ଟ୍ରିଜ ମାନେ ୟାକୁ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କୁ ଡିପ୍ଲୋମାଟିକ ଫାୟାର କଭର ଦଉଛନ୍ତି, ତାଙ୍କୁ ଆର୍ମସ ଆଣ୍ଡ ଆମୁନେସନ୍ସ ପହଞ୍ଚଉଛନ୍ତି, ଅଦର ଲଜିଷ୍ଟିକ ଫାସିଲିଟି ପହଞ୍ଚଉଛନ୍ତି, ଖାସ କରିକି ସର୍ଭେଲେନ୍ସ ଇନଫର୍ମେସନ ପହଞ୍ଚଉଛନ୍ତି, ଯାହା ଯାହା ଜଣାପଡୁଛି, ଯେମିତି Iran is the number one suspect, second Jordan ଏବଂ ତାଙ୍କର ଆକା ବା ତାଙ୍କର ବିగ్ ବ୍ରଦର ହେଉଛି ଚାଇନା। ତେଣୁ ଏଇଠି ଗୋଟେ ବଡ଼ ଆକ୍ସିସ୍ କ୍ରିଏଟ୍ ହେଇଛି। ଏ ଆକ୍ସିସ୍ରେ ମ୍ୟାନିଫୋଲ୍ଡ ଡିରେକ୍ସନ୍ସ ଅଛି। ଗୋଟେ ହେଲା ଆମେରିକାକୁ ମଲ୍ଟି ଫ୍ରଣ୍ଟରେ ଇନଭଲ୍ଭ କରିବା, ସୋ that ଆମେରିକାର ଯୋଉ ଲୋକସ୍ ଅଛି ବା ଫୋକସ୍ ଅଛି ୟୁକ୍ରେନରେ, ତାହା ଘଟିବ ବା ରିଡ୍ୟୁସ୍ ହେବ। ତାଇୱାନ ସିରେ ଅଛି, ତାହା ରିଡକ୍ସନ ହେବ। ସେ ଜାଗାରେ China may be part of that, ହେଉଛି ରଷା, ତା ଭିତରେ ଇରାନ ଏବଂ ପାର୍ସିଆଲି ଟର୍କି, ଏମାନେ ସବୁ ଗୋଟେ Axis, and also not to mention Pakistan. ଆମେରିକାର ଯେଉଁ ପ୍ରିପଣ୍ଡରେଣ୍ଟ ପୋଜିସନ ୱାର୍ଲଡରେ ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ, ଆମେରିକା ସହିତ ଯେଉଁ ସୁପର ପାୱାର କମ୍ପିଟିସନ ଚାଇନା କରୁଛି, ସେ ପ୍ରୋସେସକୁ ଆଉ ଟିକେ ଇଜ୍ ଅଫ୍ କରିବା ପାଇଁ ଏବଂ ଇସ୍ରାଏଲକୁ ନେଇକିରି ଯେଉଁ ରିଜର୍ଭେସନ୍ସ ଅଛି ବିଭିନ୍ନ କଣ୍ଟ୍ରିଜରେ, ତାକୁ ଟିକେ ଫ୍ୟାନ୍ କରିବା ପାଇଁ ବା ତାକୁ ଟିକେ ଫୁଏଲ୍ କରିବା ପାଇଁ ଏ ଜିନିଷ ତିଆରି ହେଉଛି, ସୋ that Israel ୱିକେନ୍ ହେବ, ଆମେରିକାର ଯେଉଁ ସୁପର ପାୱାର କାପାସିଟି ଅଛି ତା ଦେହରେ ଡେଣ୍ଟ ହେବ ଏବଂ it will be little more easier for China and Russia to have their own way or to be little bit more free so that they can pursue their own superpower ambitions.
ଏଇ ଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ଆମ ଭାରତର ଦୃଷ୍ଟିଭଙ୍ଗୀ କ'ଣ ଦେଖୁଛନ୍ତି?
ପ୍ରଥମ କଥା ହେଲା ଯେ ଭାରତ ଡେ ୱାନ୍ରୁ ତାର ପୋଜିସନ କ୍ଲିୟର କରିଛି ଯେ we are not with the terrorist, we are against the terrorist attack, the barbaric attack that is being perpetuated by Hamas, which is a terrorist organization. Day one ଯେତେବେଳେ ଇସ୍ରାଏଲ ପାଖରେ ବି ସଫିସିଏଣ୍ଟ କ୍ଲାରିଟି ନଥିଲା ଯେ କ'ଣ କ'ଣ ଡ୍ୟାମେଜ ହେଇଛି, କେତେ କେତେ ଆଟାକ୍ ହେଇଛି, କେତେ କେତେ ଲୋକ ମରିଛନ୍ତି, ଯେତେବେଳେ ଇସ୍ରାଏଲ ପାଖରେ ବି ସଫିସିଏଣ୍ଟ କ୍ଲାରିଟି ନଥିଲା, ଇସ୍ରାଏଲ ବି ଗୋଟେ ପୋଜିସନ ନବା ପାଇଁ ଡିପ୍ଲୋମାଟିକାଲି ଚିନ୍ତା କରୁଥିଲା what to say to the rest of the world, ସେତେବେଳେ ଭାରତ କ୍ଲିୟର ଷ୍ଟାଣ୍ଡ ନେଇଯାଇଥିଲା ୱିଦାଉଟ୍ ଇଫ୍ସ ଆଣ୍ଡ ବଟ୍ସ। ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ଆମେ ସମସ୍ତେ ପଢିଛନ୍ତି। କିନ୍ତୁ at the same time Bharat ଟ୍ରାଡିସନାଲି ଯୋଉ ପାଲେଷ୍ଟାଇନ କଜ୍ ସହିତ ଅଛି, କାହିଁକିନା ଇଭେନ୍ ଏଥିରେ ଇସ୍ରାଏଲର ବି କିଛି ଅବଜେକ୍ସନ ନାହିଁ। ଯଦି ଆମେ ଭାରତ ଇସ୍ରାଏଲର ଡିପ୍ଲୋମାଟିକ ରିଲେସନସିପ ଦେଖିବା, ଭାରତର ପୋଜିସନ ହେଉଛି ଯେ ଟୁ ଷ୍ଟେଟ୍ ଥିଓରି ବା two state solution. Israel will have its own state, Palestine will have its own state. Israel will continue its own sovereign status, Palestine will also be a sovereign and free and independent state. ୟା ସହିତ ଇସ୍ରାଏଲର ବି କିଛି ଝଗଡ଼ା ନାହିଁ। କେବଳ ପ୍ରୋବ୍ଲେମ ହେଉଛି ଯେ ବର୍ତ୍ତମାନ କଣ୍ଟେକ୍ସଟରେ, କିପିଂ ଇନ୍ ମାଇଣ୍ଡ ଯେ ଭାରତର ଯୋଉ ଇଣ୍ଟରନାଲ ପଲିଟିକାଲ ଡାଇନାମିକ୍ସ ଅଛି ଏବଂ ଯୋଉ ସାରା ୱାର୍ଲଡରେ ଯୋଉ Call ବର୍ତ୍ତମାନ ଦିଆହଉଛି ଯେ Islamic Jihad, Islamic Brotherhood, let us get united, fight against the Jews, ଏଇ ଯୋଉ ଦିଆହଉଛି, ସେଥିରେ ଭାରତରେ ବି କିଛି କିଛି ଏଲିମେଣ୍ଟ ଅଛନ୍ତି, they want to get participate in that or they want to get absorb to that process.
Large.
କିଛି ଏଲିମେଣ୍ଟ
ବିରୋଧୀ ଦଳର ବି ଭୂମିକା ତ ନିହାତି ରହିବା ଯୋଉଟା ଅଛି, ସେଟା ବି ତ ପ୍ରଶ୍ନବାଚକ ଚିହ୍ନ।
ବିରୋଧୀ ଦଳ ବିରୋଧୀ ଦଳ ବି ବର୍ତ୍ତମାନ କ'ଣ କଲା? ଯଦି ଆମେ ମେନ୍ ବିରୋଧୀ ଦଳ କଂଗ୍ରେସ କଥା କହିବା, ସେମାନେ ସିଡବ୍ଲ୍ୟୁସିରେ ଯୋଉ ରେଜଲ୍ୟୁସନଟା ପାସ୍ କଲେ, ସେମାନେ ପାଲେଷ୍ଟାଇନ କଜ୍ କଥା ତ କହିଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସରପ୍ରାଇଜିଂ କଥା ହେଉଛି, କଂଗ୍ରେସ ଯିଏକି ଭାରତକୁ ଲମ୍ବା ସମୟ ଧରି ଶାସନ କରିଛି, 40 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ଭାରତର stand with regard to Israel and Palestine ମଧ୍ୟ କ୍ଲିୟର। ଭାରତ ଟୁ ଷ୍ଟେଟ୍ ସଲ୍ୟୁସନ ପାଇଁ ସବୁବେଳେ ଛିଡ଼ା ହେଉଛି। ତାର ଅର୍ଥ ପାଲେଷ୍ଟାଇନକୁ ତ ଷ୍ଟେଟ୍ ମିଳିବ ମିଳିବ, ଇସ୍ରାଏଲକୁ ବି ତା ଷ୍ଟେଟ୍ ମିଳିବ।
ତା ମିଳିବ।
କିନ୍ତୁ ସେ ଜାଗାରେ କଂଗ୍ରେସ ଯେଉଁ ଷ୍ଟାଣ୍ଡ ନେଲା ଯେ କେବଳ ପାଲେଷ୍ଟାଇନ ଷ୍ଟେଟ୍ କଥା କହିଲା, ଠିକ ଅଛି, ପାଲେଷ୍ଟାଇନ ଷ୍ଟେଟ୍ ସହିତ ଆମେ ମଧ୍ୟ ଏଗ୍ରିଡ୍। କିନ୍ତୁ ପ୍ରୋବ୍ଲେମ ହେଉଛି ଯେ ହମାସର ଏତେ ବଡ଼ ଟେରରିଷ୍ଟ ଆଟାକ୍, ଏତେ ବାର୍ବରିକ ଆଟାକ୍, ଏତେ ହିନସ୍ କ୍ରାଇମ୍, ନିନ୍ଦା କରିବା ପାଇଁ ଗୋଟିଏ ଶବ୍ଦ ନାହିଁ ଏବଂ ସେ ବିଷୟରେ ଗୋଟିଏ ଶବ୍ଦ ଉଚ୍ଚାରଣ ମଧ୍ୟ କରାଯାଏ ନାହିଁ।
ଓ ନିନ୍ଦା କରିନାହିଁ ଏପର୍ଯ୍ୟନ୍ତ।
ତେଣୁ ଏଇ ଯେଉଁ ଏଥିରୁ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ଆସୁଛି, ତାକୁ ବର୍ତ୍ତମାନ କେମିତି କଂଗ୍ରେସ ଇଏ କରିବ, ଫେସ୍ କରିବ, ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ଆଗକୁ ଯେହେତୁ ଇଲେକ୍ସନ ଅଛି ଷ୍ଟେଟ୍ରେ ଆଉ ସେଣ୍ଟର ଇଲେକ୍ସନ ବି ନେକ୍ସଟ ଇୟର ଅଛି।
ଏ ଭାରତର ରାଜନୈତିକ ସ୍ଥିତି, ବିଶ୍ୱର ରାଜନୈତିକ ପ୍ରେକ୍ଷାପଟକୁ ଆଖି ଆଗକୁ ନେଲେ ମାନବବାଦ ହେଉଛି ମୁଖ୍ୟ ବାଦ, ଯାହାକି ମାନବ ସଭ୍ୟତା ପାଇଁକା ଆବଶ୍ୟକତା ଅଛି। ଏଇ ଯେଉଁ ମାନବ ସଭ୍ୟତାର ଆବଶ୍ୟକତାକୁ ଆଖି ଆଗରେ ରଖି କ'ଣ କଲେ ଏହାର ଗୋଟେ ସମାଧାନ ହେଇପାରିବ, ସେ ବିଷୟରେ ଟିକେ ଆମେ ଡକ୍ଟର ସାହୁଠୁ ଜାଣିବା।
ଆମେ ଯେତେବେଳେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛନ୍ତି, ଆମେ ପ୍ରଥମେ ବୁଝିବା ଦରକାର ଯେ ପ୍ରୋବ୍ଲେମଟା କ'ଣ। ଯେ ଯେତେବେଳେ ବି ଟୁ ଷ୍ଟେଟ୍ ସଲ୍ୟୁସନର କଥା ଆସୁଛି, ସେତେବେଳେ ପାଲେଷ୍ଟାଇନ ଲୋକମାନଙ୍କ ଭିତରେ ଯେଉଁ ଯେଉଁ ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେ ଟୁ ଷ୍ଟେଟ୍ ସଲ୍ୟୁସନ ହେଇଗଲା ପରେ ତାଙ୍କର ଏକ୍ଜିଷ୍ଟେନ୍ସ ଉପରେ କ୍ୱେଶ୍ଚିନ୍ ମାର୍କ ଆସିଯିବ। ତେଣୁ ପ୍ରୋବ୍ଲେମ ହେଉଛି ଯେ କୌଣସି ରିଜନରେ ବର୍ତ୍ତମାନ ସଲ୍ୟୁସନ ବା ଏଗ୍ରିମେଣ୍ଟ ବା ପିସ୍ ଆଣିବା ପାଇଁ ବଡ଼ ବଡ଼ ସୁପର ପାୱାର ମାନେ ରାଜି ନାହାନ୍ତି। ଏଥିରେ ଆପଣ ଦେଖିବେ, ଏଇ ପର୍ଟିକୁଲାର କଣ୍ଟେକ୍ସଟ ସିନା ଆମେ ଚାଇନା ଇରାନ କଥା କହୁଛନ୍ତି, ୟା ବାହାରେ ଆହୁରି ଅନେକ ଜାଗାରେ ଅଛି ଯେଉଁଥିରେ କି ଆମେରିକା is involve. America ଚାହୁଁନାହିଁ ଯେ ରଷା ଆଉ ୟୁକ୍ରେନ ଭିତରେ ପିସ୍ ଡିଲ୍ ହଉ। ଏ ଲାଷ୍ଟ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ତାର କିଛି ଦିନ ଭିତରେ ଗୋଟେ ପିସ୍ ଡିଲ୍ ସାଇନ୍ ହେବାର ସମ୍ଭାବନା ଥିଲା। ଆମେରିକାର ଜୋ ବାଇଡେନ ନିଜେ ଯାଇକିରି ପହଞ୍ଚିଲେ ୟୁକ୍ରେନରେ ଏବଂ ସେଠି ଯାଇ ଗୋଟେ ଲମ୍ବା ଭାଷଣ ଦେଇକିରି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଅଦରୱାଇଜ ଇଣ୍ଡିକେସନ କଲେ ବା ଡିପ୍ଲୋମାଟିକ ଚ୍ୟାନେଲରେ ମଧ୍ୟ କହିଥିବେ ଯେ don't go for that deal, we're with you. ଏବଂ ସେ ଡିଲ୍ଟା ନ କରେଇଦେବା ପାଇଁ ୟୁକେର ପ୍ରେସିଡେଣ୍ଟ ସେତେବେଳେ, ସରି, ପ୍ରାଇମ୍ ମିନିଷ୍ଟର ସେତେବେଳେ ଥିଲେ ବୋରିସ୍ ଜନସନ, ସେ ନିଜେ ଗଲେ ସେ ପିସ୍ ଡିଲ୍ଟା ନ କରେଇଦେବା ପାଇଁ। ତେଣୁ କଥା ହେଉଛି ଏମିତିଆ vested interest, third party interest, ମାନେ କନଫ୍ଲିକ୍ଟ ଦୁଇଟା ପାର୍ଟି ଭିତରେ ଆନଦର ପାର୍ଟି, ତାଙ୍କ ଇଣ୍ଟରେଷ୍ଟକୁ ସେମାନେ ସାଟିସ୍ଫାଏ କରିବା ପାଇଁ ବା ଆଚିଭ୍ କରିବା ପାଇଁ ଏ ଜାଗାରେ peace, tranquility, agreement, pact sign କରିବାକୁ ଦଉନାହାନ୍ତି। ଏବଂ ଏହାର କ୍ୟାନନ ଫୋଡର କିଏ ହେଉଛନ୍ତି? ଏଇ ଅଞ୍ଚଳରେ ଥିବା ସାଧାରଣ ଲୋକ।
ସାଧାରଣ ଲୋକ। ଆଚ୍ଛା, ଏଇ ଯେଉଁ ହମାସର ମୁଖିଆ ଆଉ ପାଲେଷ୍ଟାଇନର ମୁଖିଆ, ଏମାନେ ଯାଇକରି ବର୍ତ୍ତମାନ ପୁତିନଙ୍କ ସହିତ ଆଲୋଚନା କରିଛନ୍ତି। ୟା ପରେ ଆପଣ ଭାବୁଛନ୍ତି କି ଯେ ବିଶ୍ୱଯୁଦ୍ଧ ପାଇଁକା ଇଏ ପ୍ରକୃଷ୍ଟ ସମୟ ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ହମାସର କିଛି ଫ୍ରଣ୍ଟାଲ ଲିଡର୍ସ ମାନେ ଯାଇକିରି ମସ୍କୋରେ ପହଞ୍ଚିକି ପୁଟିନଙ୍କ ସହିତ ନେଗୋସିଏସନ କରୁଛନ୍ତି, ଏହାର ଆଳ ହେଉଛି କ'ଣ ଯେ we are trying to get into some kind of peace process. କିନ୍ତୁ ବ୍ୟାକ୍ ଏଣ୍ଡରେ ବା ପରଦା ପଛରେ ଏ ଯୁଦ୍ଧକୁ ସମାପ୍ତ କରିବା ପାଇଁ ବା କୌଣସି ଡିଲ୍ରେ ପହଞ୍ଚିବା ପାଇଁ ବା ଯେଉଁ ହୋଷ୍ଟେଜ, 200+ ହୋଷ୍ଟେଜ ଅଛନ୍ତି 20-22ଟା ଦେଶର, ତାଙ୍କୁ ରିଲିଜ କରିବା ପାଇଁ ରିଏଲି ଡିସ୍କସନ, ଅନେଷ୍ଟ ଡିସ୍କସନ ହେଉଛି ନା ପରଦା ପଛରେ ଅନ୍ୟ ଡିସ୍କସନ ହେଉଛି? ମାନେ ପବ୍ଲିକ ଆଗରେ ଗ୍ୟାଲେରୀରେ ପ୍ଲେ କରିବା ପାଇଁ we are going for a peace talk or to achieve a peace deal, we are going to get some negotiation. କିନ୍ତୁ ପରଦା ପଛରେ ଡିସ୍କସନ ହେଉଥିବ ଆକୁ କେମିତି ଫର୍ଦର ଆଗ୍ରାଭେଟ୍ କରିବା, ଯଦି ଇସ୍ରାଏଲ ଏଇଆ କଲା ତାହେଲେ ଆମେ ଆଉ କ'ଣ କରିବା, ଆମେରିକା କେମିତି ଇନଭଲ୍ଭ କରିବା, ତା ବି ହଉଥାଇପାରେ। କାହିଁକି ନା Russia has all the reasons to keep America embroiled in this situation. କାହିଁକିନା ଯୋଉଟା ରଷା ଫେସ୍ କରିଛି ୟୁକ୍ରେନରେ, ଏଣ୍ଟାୟାର ନାଟୋ କଣ୍ଟ୍ରି ଯୋଉ ସପ୍ଲାଇ ଦେଲେ, ଯୋଉ ସପୋର୍ଟ ଦେଲେ, ଟ୍ରେନିଂ ଦେଲେ, ସର୍ଭେଲାନ୍ସ ଇନଫର୍ମେସନ ଦେଲେ, ରଷାକୁ ବହୁତ କାଜୁଆଲିଟି ହେଇଛି, ବହୁତ ପ୍ରୋବ୍ଲେମ ହେଇଛି ରଷାର, ସାଙ୍କସନ୍ସ ଇମ୍ପୋଜ ହେଇଛି ରଷା ଉପରେ। ତେଣୁ why not Russia create a similar situation for USA? ଆମର ଓଡ଼ିଆରେ ତ ପ୍ରବାଦ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ତେଣୁ ୟାର ଇମ୍ପ୍ଲିକେସନ ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ ବି ଅଛି। ତେଣୁ ରଷା ବର୍ତ୍ତମାନ ଚାହୁଁଛି this is the most probably weakest moment of America where we can make America get engaged or get deeply entrenched in this problem, so that for the next 2, 3, 4 years America will remain engaged in this region. ଆଉ ଆମକୁ ହାଲକା ହେଇଯିବ ୟୁକ୍ରେନରେ, ଆମକୁ ହାଲକା ହେଇଯିବ ଅଦର ଫ୍ରଣ୍ଟରେ।
ଯଦି ଏଟା ଲମ୍ବା ସମୟ ଏମିତି ଚାଲେ, ତାହେଲେ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ ନା?
ତେଣୁ ବିଶ୍ୱଯୁଦ୍ଧ ମାନେ ନୁହେଁ ଯେ each will fight with the other. ଯଦି ଗୋଟେ ରିଜନରେ ପ୍ରୋବ୍ଲେମ କ୍ରିଏଟ୍ ହେଉଛି ଏବଂ ସେ ରିଜନରେ ଯୁଦ୍ଧ ହେଉଛି ଏବଂ ସେ ରିଜନ ଯୁଦ୍ଧ ଆଉ ଗୋଟେ ରିଜନକୁ ଏସ୍କାଲେଟ୍ କରୁଛି, ବିଭିନ୍ନ କଣ୍ଟ୍ରିଜ ଆସିକି ଇନଭଲ୍ଭ ହେଉଛନ୍ତି, it is as good or as bad as a world war.
ଏକାଧିକ country ସାମିଲ ଆପଣ ଶୁଣୁଥିଲେ ଆମ ଏନ୍ଏନ୍ଏସ୍ ଷ୍ଟୁଡ଼ିଓରେ ଆଜି ଡକ୍ଟର ପ୍ରଶାନ୍ତ କୁମାର ସାହୁ ବିଶ୍ୱଯୁଦ୍ଧ ବିଷୟରେ ଆପଣଙ୍କୁ ସେ କହୁଥିଲେ ଯେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରୁ ଆମେ କେମିତି ମୁକ୍ତି ପାଇବା, ଆମ ଦେଶର ରାଜନୈତିକ ସ୍ଥିତି, ବିରୋଧୀ ଦଳର ସ୍ଥିତି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କଲେ। ଆମେ ତାଙ୍କୁ ପାଇ ବହୁତ ଖୁସି। ବନ୍ଦେ ଉତ୍କଳ ଜନନୀ।